ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପଦ୍ୟ ବିଭାଗର ପ୍ରଥମ ବିଷୟ ବଡ଼ପଣ, ଯାହାର ଲେଖକ ରାଧାନାଥ ରାୟ କବି। ତାଙ୍କର ଦରବାର କାବ୍ୟରୁ ଏ ବିଷୟଟି ଆସିଛି, ବଡ଼ପଣ ବିଷୟଟି। ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ, ସେଦିନ ଥିଲା ଅଗଷ୍ଟ 29, 1894 ମସିହା। ଏହି ଦିନ କଟକର ବାରବାଟୀ ଷ୍ଟାଡିୟମରେ ଗୋଟେ ଦରବାର ବସିଥିଲା। ସେହି ଦରବାରରେ ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିବାର ଥିଲା ଏବଂ ଏହି ଦରବାରରେ ଓଡ଼ିଶାର ଗଡ଼ଜାତ ପ୍ରଦେଶରୁ ଅନେକ ରାଜା, ମନ୍ତ୍ରୀ, ବଡ଼ ବଡ଼ିଆ ଲୋକ ଉପସ୍ଥିତ ହୋଇଥିଲେ। ଆଜ୍ଞା ଦେଖନ୍ତୁ, ସେହି ବଡ଼ ବଡ଼ିଆ ଲୋକ କିପରି ଆସିଛନ୍ତି। ସେମାନେ କିଏ ହାତୀରେ, କିଏ ଘୋଡ଼ାରେ ଏସବୁ ଆସିଛନ୍ତି। ସେମାନଙ୍କର ଗର୍ବ, ଅହଙ୍କାର, ଅହମିକା ଯାହା ଆଜି କବି ରାଧାନାଥ ରାୟଙ୍କୁ ଅସହ୍ୟ କରିଦେଇଛି। ରାଧାନାଥ ରାୟ ଆଜି ଅସହ୍ୟ, ଅର୍ଥାତ୍ ସେମାନଙ୍କର ଗର୍ବ ଅହଙ୍କାରକୁ ଦେଖି, ଅହମିକାକୁ ଦେଖି ସେ ଆଜି ମର୍ମାହତ ହୋଇଯାଇଛନ୍ତି। ଯେଉଁଠି ସାଧାରଣ ମଣିଷଟିଏ ଭୋକ ଉପାସରେ ରହୁଛି, ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହିଁ, ଏପଟେ ଏ ରାଜା ମନ୍ତ୍ରୀମାନେ ଗର୍ବ, ଅହଙ୍କାର, ଅହମିକାର ସୀମା ଭାଙ୍ଗି କିଏ ହାତୀ ଉପରେ, କିଏ ଘୋଡ଼ା ଉପରେ, କିଏ ବିମାନରେ ଏ ଦରବାରକୁ ଆସିଛନ୍ତି। ସାଧାରଣ ଜନତା ମାନଙ୍କର କଥା ବୁଝୁନାହାନ୍ତି। ବାସ୍ତବରେ ବଡ଼ପଣ କଣ, ସେଇ ବାସ୍ତବ ବଡ଼ପଣ କଣ ସେଇମାନଙ୍କୁ ଜଣେଇବା ପାଇଁ ସେହିମାନଙ୍କର ଉଦ୍ଦେଶ୍ୟରେ ରାଧାନାଥ ରାୟ ହେ କବିତାଟି ଲେଖିଛନ୍ତି। ବାସ୍ତବରେ ଦୁନିଆରେ ବଡ଼ପଣ କଣ, କାହିଁକି ନା ମଣିଷ ଜୀବନ ଚିରସ୍ଥାୟୀ ନୁହେଁ, ଆଜି ଅଛି କାଲିକି ନାହିଁ, କେହି ଏଠି ଅମର ନୁହନ୍ତି। କ୍ଷଣଭଙ୍ଗୁର ଶରୀର ପଞ୍ଚଭୂତରେ ଲୀନ ହୋଇଯିବ। ଏ ସଂସାର ରୂପକ ସ୍ରୋତରୁ ପାରି ହେବାକୁ ହେଲେ କଣ କରିବାକୁ ପଡ଼ିବ, ଅର୍ଥାତ୍ ସେଇମାନଙ୍କର ଉଦ୍ଦେଶ୍ୟରେ ଏଇ ବଡ଼ପଣ ବିଷୟଟି ରଚନା କରିଛନ୍ତି। ତତ୍ ସହିତ ଆଉ ଗୋଟେ କଥା ଜାଣି ରଖନ୍ତୁ, ସେଇ ଅଗଷ୍ଟ 29, 1894ରେ ଆଉ ଜଣଙ୍କୁ ସମ୍ବର୍ଦ୍ଧନା ଦେବାର ଥିଲା। ସେ ହେଉଛନ୍ତି କଟକର କାଇପୁରର ଜମିଦାର ଗୋବିନ୍ଦ ବଲ୍ଲଭ। ତାଙ୍କୁ ରାବାହାଦୁର ଉପାଧିରେ ଭୂଷିତ କରିବାର ଥିଲା। କାରଣବଶତଃ ସେଦିନ ସେ ଆସିପାରିଲେ ନାହିଁ। ତେଣୁ ତାଙ୍କୁ ଦିଆଗଲା ସେପ୍ଟେମ୍ବର 3, 1894 ମସିହାରେ କଟକ କାଇପୁର ଜମିଦାର ଗୋବିନ୍ଦ ବଲ୍ଲଭଙ୍କୁ ରା ବାହାଦୁର ଉପାଧି ଦିଆଗଲା। ତାହେଲେ ଜାଣି ରଖନ୍ତୁ, ଏହିପରି ଭାବରେ ସେମାନଙ୍କର ଗର୍ବ ଅହଙ୍କାରକୁ କଟୁକ୍ତି କଠୋର ମନ୍ତବ୍ୟ ଦେଇଛନ୍ତି ରାଧାନାଥ ରାୟ ତାଙ୍କ କଲମ ମୁନରେ। ଆମେ ବର୍ତ୍ତମାନ ସେଇ ମହାନ ବ୍ୟଙ୍ଗ କବି ରାଧାନାଥ ରାୟଙ୍କର କବିତା ଆଲୋଚନା କରିବା। ସେ କିପରି ଭାବରେ କଟୁ ମନ୍ତବ୍ୟ ଦେଇଛନ୍ତି, ଅର୍ଥାତ୍ ଏ କବିତା ମାଧ୍ୟମରେ ସମାଲୋଚନା କରିଛନ୍ତି। ତାଙ୍କର ଗୋଟିଏ ଗୋଟିଏ ଧାଡ଼ି ଲେଖା ଆଜି ଜନସମୁଦ୍ରକୁ ପରିବର୍ତ୍ତନ କରିପାରିଛି। ବାସ୍ତବରେ ସେ ହେଉଛନ୍ତି ମହାନ। ସେ ଜଣେ ସାଧାରଣ ମଣିଷ ନୁହଁ, ସେ ହେଉଛନ୍ତି ମହାମାନବ। ସେଇ ମହାମାନବଙ୍କର ସେଇ କଲମ ମୁନରୁ ଯେଉଁ ଦୁଇ ଧାଡ଼ି ଲେଖି ହୋଇଯାଇଛି ଏ ବଡ଼ପଣ କବିତାରେ, ଆମେ ତାହା ଆଜି ଆଲୋଚନା କରିବା, କବିତା ଆବୃତ୍ତି କରିବା। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶ୍ୱାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଦେଖନ୍ତୁ କିପରି ଭାବରେ କଟୁ ମନ୍ତବ୍ୟ ଦେଇଛନ୍ତି, କଟୁ ସମାଲୋଚନା କରିଛନ୍ତି। ଅର୍ଥାତ୍ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଆମେ ଏମିତି ଭାବିବାନି ଯେ କଟୁ ସମାଲୋଚନା କରୁଛନ୍ତି, ସେମାନଙ୍କୁ ଖରାପ ଭାବିଛନ୍ତି, ତାଙ୍କୁ ଅବାଟକୁ ନେଇଯିବା ପାଇଁ, ଖରାପ ରାସ୍ତାକୁ ନେବା ପାଇଁ। ନାଇଁ ବିଦ୍ୟାର୍ଥୀ ବନ୍ଧୁ, ସେମିତି କିଛି ନୁହଁ। ବାସ୍ତବରେ ତାଙ୍କୁ ମୁଖ୍ୟ ରାସ୍ତାରେ ଗୋଟେ ଭଲ ସୁମଣିଷ, ସୁନାଗରିକ, ସୁପ୍ରଶାସନ, ଗୋଟେ ଭଲ ପ୍ରଜାବତ୍ସଳ ରାଜା ହେବା ପାଇଁ ସେ କିପରି କବିତା ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି, ତାହା ଆମେ ଦେଖିବା। ସେ ପ୍ରଥମ ଧାଡ଼ିରେ ଲେଖିଲେ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। ଅର୍ଥାତ୍ ସେଇ ଅହମିକା, ଅହଙ୍କାର, ଗର୍ବ, ଘମଣ୍ଡରେ ଭରପୁର ଥିବା ଏଇ ଅଗଷ୍ଟ 29 1894 ମସିହାରେ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ହୋଇଥିବା ସେହିମାନଙ୍କୁ କହିଦେଇଛନ୍ତି, ସେଇ ରାଜା, ମନ୍ତ୍ରୀ, ଜମିଦାର ମାନଙ୍କୁ ସେ କହୁଛନ୍ତି, ମନେ ନାହିଁ ତୁମେ, ତୁମମାନଙ୍କର ଆଜି ମନେ ନାହିଁ ତୁମେ କାହାର ସନ୍ତାନ। କେଶରୀ ଔରସେ, କେଶରୀ ମାନେ ସିଂହ, ସିଂହ, ସିଂହର ଅର୍ଥ ରାଜାଙ୍କ ଠାରୁ, କେଶରୀ ମାନେ ସିଂହ, ସିଂହର ଔରସେ ତାଙ୍କରି ବୀର୍ଯ୍ୟରୁ, ଅର୍ଥାତ୍ ଆପଣମାନଙ୍କର ଉତ୍ତରାଧିକାରୀ ହେଉଛନ୍ତି ରାଜା। ଆପଣ ସେ ରାଜାଙ୍କ ଠାରୁ ଜନ୍ମ ହୋଇଛନ୍ତି। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଆପଣମାନଙ୍କର ଆଜି ମନେ ନାହିଁ, ମନରୁ ଭୁଲି ଗଲେଣି। ଆପଣମାନେ ବାସ୍ତବରେ ହେଉଛନ୍ତି ସିଂହ ଠାରୁ ଜନ୍ମ, ଅର୍ଥାତ୍ ରାଜାଙ୍କ ବୀର୍ଯ୍ୟରୁ ଜନ୍ମ ହୋଇଛନ୍ତି। କିନ୍ତୁ ଆଜି ଆପଣମାନଙ୍କର ଗତି କିପରି ନା ଶ୍ୱାନ ଗତି। ଶ୍ୱାନର ଅର୍ଥ ହେଉଛି କୁକୁର, ଅର୍ଥାତ୍ କୁକୁରର ଗତି ସହିତ ଆଜି ରାଜା ଜମିଦାର ମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ଅର୍ଥାତ୍ ଜଣେ ମାଲିକର ପଛରେ କୁକୁର ଯେମିତି ଚାଲି ରହିଥାଏ, ଠିକ ସେହିପରି ଆଜି ଏଇ ବିଦେଶୀ ଇଂରେଜ ମାନଙ୍କର ପଛରେ ତୋଷାମଦିଆର ରୂପ ଗୁଣକୁ ଆଜି ଧାରଣ କରୁଛନ୍ତି ଏ ରାଜାମାନେ। ତାଙ୍କରି କଥାରେ ପ୍ରତିଫଳିତ ହେଉଛନ୍ତି, ବଶୀଭୂତ ହେଉଛନ୍ତି। ସେଥିପାଇଁ ସେ କହିଛନ୍ତି, କେଶରୀ ଔରସେ, ଆପଣମାନେ ଆଜି ଶ୍ୱାନ, କୁକୁର ବା କୁକୁରମାନଙ୍କର ଗତି ସଦୃଶ ସମାନ। ତାପରେ ଧାଡ଼ିରେ କହିଲେ, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ଆପଣମାନଙ୍କର ଯୋଉ ପୂର୍ବପୁରୁଷ ଥିଲେ ସେମାନଙ୍କର ପ୍ରତିଷ୍ଠା, ସେମାନଙ୍କର ସାମ୍ରାଜ୍ୟ ବିଶାଳ, ଅକଳନ୍ତି, କଳନା କରି ହେଇ ପାରିବ ନାହିଁ। କିନ୍ତୁ ବିକି ଭାଙ୍ଗି ଖାଉଥିବ କେତେ କାଳ। ତାଙ୍କର ସାମ୍ରାଜ୍ୟ, ତାଙ୍କର କୀର୍ତ୍ତି ସେ ଯାହା କରି ଯାଇଛନ୍ତି, ଆପଣମାନେ ଧୀରେ ଧୀରେ ତାଙ୍କର କୀର୍ତ୍ତିକୁ ଅବକ୍ଷୟ କରୁଛନ୍ତି, ଅର୍ଥାତ୍ ନଷ୍ଟ କରିବାରେ ଚାଲିଛନ୍ତି। ଆପଣମାନେ ନୂଆ କିଛି କରୁନାହାନ୍ତି, ତାଙ୍କର କୀର୍ତ୍ତିକୁ ନଷ୍ଟ କରି କରି ଚାଲିଛନ୍ତି। ତାପରେ ଧାଡ଼ିରେ ଲେଖିଛନ୍ତି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢାଇ, କରୁଥିବ ଆଉ କେତେ ତା ବଡ଼ାଇ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢାଇ, ସେ ପ୍ରତିଷ୍ଠା ଆପଣମାନଙ୍କର ପୂର୍ବପୁରୁଷମାନେ ଯେଉଁ କୀର୍ତ୍ତି ପ୍ରତିଷ୍ଠା କରିଯାଇଛନ୍ତି, ସେଇ ପ୍ରତିଷ୍ଠା, ସେଇ କୀର୍ତ୍ତିକି ଆପଣମାନେ ବଢିବା କଥା, ଅର୍ଥାତ୍ ଦିନକୁ ଦିନ ବଢିବା କଥା ତାଙ୍କର ଯଶ, ତାଙ୍କର କୀର୍ତ୍ତିକୁ। କିନ୍ତୁ ତାଙ୍କର କୀର୍ତ୍ତିକୁ ତିଳେ ମାତ୍ର ହେଲେ ଆପଣ ବଢଉନାହାନ୍ତି। ତାଙ୍କର କୀର୍ତ୍ତିକୁ ବିକି ଭାଙ୍ଗି ଖାଉଛନ୍ତି, ଲୁଣ୍ଠନ କରୁଛନ୍ତି, ନଷ୍ଟ କରିଦେଉଛନ୍ତି, ଅବକ୍ଷୟ କରୁଛନ୍ତି ଆପଣମାନେ। ଆଉ କରୁଥିବ ଆଉ କେତେ ତା ବଡ଼ାଇ। ବଡ଼ାଇ ମାନେ ଅହଙ୍କାର। ତାଙ୍କର କୀର୍ତ୍ତିକୁ, ଯଶକୁ ଆଉ କେତେ ଭୁଆସି ପ୍ରଶଂସା କରୁଥିବ? ଅର୍ଥାତ୍ ଅହଙ୍କାରରେ ଲିପ୍ତ ହୋଇ ଆପଣମାନେ ତାଙ୍କରି କୀର୍ତ୍ତିକୁ ଜାବୁଡ଼ି ଧରି କେତେ ଦିନ ପର୍ଯ୍ୟନ୍ତ ତାଙ୍କ କୀର୍ତ୍ତି ଗାଉଥିବେ ଆପଣମାନଙ୍କୁ? ଅର୍ଥାତ୍ ଆପଣମାନଙ୍କୁ କିଛି କରିବାକୁ ହେବ। ଅର୍ଥାତ୍ ସେମାନେ ଯେପରି ଥିଲେ ତାଙ୍କରି ଗୁଣକୁ ଆପଣେଇବା ପାଇଁ କବି ଦିଗ୍ଦର୍ଶନ ଦେଉଛନ୍ତି।
ତାପରେ ଧାଡ଼ିରେ ଲେଖିଲେ, ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବର୍ଣ୍ଣିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗେ ଥିଲେ ଯେଉଁ ଉତ୍କଳର ସ୍ୱାମୀ, ସ୍ୱାମୀ ମାନେ ରାଜା, ଏଇ ଉତ୍କଳ ପ୍ରଦେଶର ଆଗେ ଯେଉଁ ରାଜାମାନେ ଥିଲେ ସେ ହେଉଛନ୍ତି ବର୍ଣ୍ଣିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆପଣମାନେ ବର୍ଣ୍ଣିଶିଖା ଦେଖିଥିବେ, ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବ, ଅଗ୍ନିର ଶିଖା ସଦା ସର୍ବଦା ଉର୍ଦ୍ଧ୍ୱଗାମୀ, ସେ କେବେ ବି ନିମ୍ନଗାମୀ ହେବ ନାହିଁ। ସେ କଥା ଏଠି ସେ କହୁଛନ୍ତି, ଆପଣମାନଙ୍କର ପୂର୍ବ ପୁରୁଷ ଯେଉଁ ରାଜା ଥିଲେ, ଯେଉଁ ଉତ୍କଳର ସ୍ୱାମୀ ଥିଲେ, ସେମାନେ ସଦା ସର୍ବଦା ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ, ସେ କେବେ ନିମ୍ନଗାମୀ ହୋଇନଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଏଇ ଧାଡ଼ିରେ କହୁଛନ୍ତି, ତୁମ୍ଭେ ହୋଇ ସେଇ ବଂଶର ସନ୍ତାନ, ତୁମେ ସେଇ କେଶରୀ ଔରସରେ ଜନ୍ମ ହୋଇଛ, ସେଇ ରାଜାଙ୍କର ସନ୍ତାନ ହୋଇ ଜଳଧାରା ପରି ହେଲ ଅଧୋଗତି। ଜଳର ଧର୍ମ କଣ? ନିମ୍ନଗାମୀ। ଜଳ ତଳକୁ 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 ବୋହିଯିବ, ଏଇଟା ହଉଛି ଜଳର ଧର୍ମ। ଅଗ୍ନିର ଧର୍ମ କଣ ନା ଉପରକୁ ଉପରକୁ ଉଠି ଉଠି ଚାଲିବ। ସେଇ କଥା ଏଠି କବି କହୁଛନ୍ତି, ଜଳର ଧର୍ମ ଯେମିତି ନିମ୍ନଗାମୀ, ତେବେ ତୁମ୍ଭମାନଙ୍କର ଗତି ଠିକ ଜଳର ଗତି ସଦୃଶ ନିମ୍ନଗାମୀ, ଦିନକୁ ଦିନ ତଳକୁ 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 ଚାଲି ଯାଉଛ। କିଏ ନା ବର୍ତ୍ତମାନ ଉତ୍କଳର ସ୍ୱାମୀ, ବର୍ତ୍ତମାନ ଯୋଉ ରାଜା ମନ୍ତ୍ରୀ, ଗଡ଼ଜାତ ପ୍ରଦେଶର ଯୋଉ ଜମିଦାର ମାନେ, ସେହିମାନଙ୍କୁ କହୁଛନ୍ତି କବି ରାଧାନାଥ ରାୟ। ଦେଖନ୍ତୁ ତାଙ୍କର କଲମ ମୁନର କେତେ ଶକ୍ତିଶାଳୀ, କଲମ ମୁନରେ କେତେ କଟୁ ମନ୍ତବ୍ୟ ଦେଇଛନ୍ତି। ଗୋଟେ ମଣିଷକୁ ସମାଲୋଚନା କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର କଲମ ମୁନର ସେଇ ଲେଖନୀ ବିଶେଷ ଗ୍ରହଣଯୋଗ୍ୟ। ତାପର ଧାଡ଼ିରେ ଲେଖିଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ଅର୍ଥାତ୍ ତୁମ୍ଭର ସେଇ ଉତ୍ତରାଧିକାରୀ, ସେ ପୂର୍ବପୁରୁଷ ଯୋଉ ରାଜାମାନେ ଥିଲେ ସେମାନେ ପରମ ଉଦାର ଥିଲେ, ପ୍ରଜାବତ୍ସଳ ରାଜା ଥିଲେ। ପ୍ରଜାର ଖୁସିରେ ସେ ଖୁସି ହେଉଥିଲେ, ପ୍ରଜାର ଦୁଃଖରେ ନିଜକୁ ମଧ୍ୟ ଦୁଃଖୀ ବୋଲି ଅନୁଭବ କରୁଥିଲେ। ସଦା ସର୍ବଦା ଗୋଟେ ପ୍ରଜା କିପରି ଖୁସିରେ ରହିବ ସିଏ ଭାବୁଥିଲେ ଦିନ ରାତି। ରାଜ୍ୟ ମଣୁଥିଲେ ଏକ ପରିବାର, ଗୋଟେ ବସୁନ୍ଧେୟ କୁଟୁମ୍ବକ। ତାର ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଆପଣମାନଙ୍କର ପିତୃପୁରୁଷମାନେ ଯେ ରାଜା ଥିଲେ ସେମାନେ ଏକ ପରିବାର ବୋଲି ଭାବୁଥିଲେ। ଦେଖନ୍ତୁ, ଏଇ ଯୋଉ ଆମେ ଆଲୋଚନା କଲେ ଚାରି ପାଞ୍ଚ ଧାଡ଼ି, ବାସ୍ତବରେ ଏଥିରେ ଆମକୁ ଦିଗ୍ଦର୍ଶନ ଦେଉଛି ଉତ୍କଳର ଯେଉଁ ସ୍ୱାମୀ ଥିଲେ, ଅର୍ଥାତ୍ ଏଠି ଉପସ୍ଥିତ ଥିବା ରାଜାମାନଙ୍କର ପୂର୍ବପୁରୁଷମାନେ, ସେ କେତେ ପରମ ଉଦାର ଥିଲେ, କେତେ ଦୟାବତ୍ସଳ ଥିଲେ, ପ୍ରଜାରଞ୍ଜନ ଥିଲେ। କିନ୍ତୁ ବର୍ତ୍ତମାନର ରାଜାମାନେ, ଯେଉଁ ରାଜାମାନେ ଏଇ ପଠାଣି ସାମନ୍ତଙ୍କୁ ସମର୍ଥନ କରିବା ପାଇଁ ଉତ୍ସବରେ ଯିଏ ଯୋଗଦାନ ଦେଇଛନ୍ତି, ସେମାନେ କିପରି ନିମ୍ନଗାମୀ ଜଳଧାରା ପରି ତଳକୁ ତଳକୁ ଯାଉଛନ୍ତି, ସେମାନଙ୍କର ଗତି ଶ୍ୱାନର ଗତି ସଦୃଶ। ବାସ୍ତବରେ କବି ରାଧାନାଥ ରାୟଙ୍କର ଏ କଟୁ ସମାଲୋଚନା ତାଙ୍କ ହୃଦୟକୁ ସ୍ପର୍ଶ କରିବ। ଏଥିରୁ ଆମେ ଜାଣୁଛେ ତାଙ୍କର ଲେଖନୀ ବିରାଟ ପରିବର୍ତ୍ତନର ସ୍ରୋତ, ଅର୍ଥାତ୍ ଜଣେ କ୍ରାନ୍ତିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଥିଲା ଆମର ପ୍ରଥମ ଭାଗ। ଧନ୍ୟବାଦ।